ଛାତ୍ର ସଂସଦ ନିର୍ବାଚନ କରିବା ଆମର ଦାବି, ଆମର ଦାବି। ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ LLM ପୁନଃ ଚାଲୁକରିବା ଆମର ଦାବି, ଆମର ଦାବି, ଆମର ଦାବି। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ରାଜ୍ୟ ସରକାର ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଛାତ୍ର ହଉନାହାନ୍ତି ବୋଲି ବନ୍ଦ କରିବାର ନଜିର ଅଛି। କିନ୍ତୁ ଛାତ୍ର ହଉଛନ୍ତି ଲିଙ୍ଗରାଜ ଲ କଲେଜରେ LLM କୋର୍ସରେ, ତାଙ୍କର ଶିକ୍ଷକ ନାହାନ୍ତି ବୋଲିକିରି ଏକ ପାଠ୍ୟକ୍ରମକୁ ବନ୍ଦ କରିବାକୁ ସେମାନେ ବସିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ରାଜନୈତିକ ଭାବରେ ଶାସକ ଦଳର ପ୍ରତିନିଧିତ୍ୱ କରନ୍ତି, MLA, ମନ୍ତ୍ରୀ ଏବଂ ବିଧାୟକ ହେଇଛନ୍ତି, ସେମାନେ ମଧ୍ୟ ଏ ଘଟଣାରେ ପ୍ରତିବାଦ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ସାରା ରାଜ୍ୟରେ ଗତ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଦେଇଛନ୍ତି। ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ତ ଛାତ୍ର ନେତାମାନେ ବାହାରିବେ କେମିତି? ସମାଜର ସେବା ହେବ କେମିତି? ଆଗାମୀ ଭବିଷ୍ୟତ ପିଢ଼ି ତିଆରି ହେବେ କେମିତି? ଅତଏବ ବିଜୁ ଜନତା ଦଳ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ଭୟ କରୁଛି, ସେମାନେ ହିଁ କହିପାରିବେ। ଆମର ଦାବି ହେଉଛି ଯେ ଲିଙ୍ଗରାଜ ଲ କଲେଜରେ ଯେଉଁ LLM ପାଠ୍ୟକ୍ରମକୁ ଉଚ୍ଛେଦ କରାଯାଉଛି, ତାର ପ୍ରତିବାଦରେ ଆମେ ଆଜି RDCଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେଉଛୁ ଏବଂ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ କରାଯାଉ, ଏ ଦାବି ରଖୁଛୁ।
ଦେଖନ୍ତୁ, ଗତ 11 ତାରିଖ ଦିନ ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ ଆମର PG council chairman ଆମର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ LLM କୁ ପାଠ୍ୟକ୍ରମକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ ଏହା ଆମେ ଯାହା ଯେତେବେଳେ ଜାଣିବାକୁ ପାଇଲୁ, ଏହା ଦୁର୍ଭାଗ୍ୟର କଥା। ଆମର ବହୁ ଦକ୍ଷିଣ ଓଡ଼ିଶାର ସର୍ବପୁରାତନ କଲେଜ ହେଉଛି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ। ସାରା ଓଡ଼ିଶାର ପାଖାପାଖି ବହୁତ ପିଲା ଆମର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସେଇ ଭିତରେ ଆମର କାରଣ ଦର୍ଶାଇଲେ ଶିକ୍ଷକ ଅଭାବ ଯୋଗୁଁ ଆମେ ପାଠ୍ୟକ୍ରମଟି ବନ୍ଦ କଲୁ, ଯାହା ଗୋଟେ ହାସ୍ୟାସ୍ପଦ କଥା। 5T ମୋ ସରକାର ଯୋଜନାରେ ସରକାର ଉଚ୍ଚ ଶିକ୍ଷା, ଭଲ ଶିକ୍ଷା, ସ୍ମାର୍ଟ କ୍ଲାସର ଡିଣ୍ଡିମ ପିଟୁଥିବା ସରକାର କିପରି ଭାବେ ଶିକ୍ଷକ ଯୋଗାଇ ପାରୁନାହାନ୍ତି, ସେହା ହେଉଛି ଦୁର୍ଭାଗ୍ୟଜନକ କଥା। ଆ ପାଇଁ ଛାତ୍ରଛାତ୍ରୀକୁ ଦାୟୀ ନ କରି କିପରି ଭାବେ ଉତ୍ତମ ଶିକ୍ଷା ଶିକ୍ଷକ ଯୋଗାଇ ଦେବେ କଲେଜ ମାନଙ୍କରେ, ତା ଉପରେ ଧ୍ୟାନ ଦେବା ଆବଶ୍ୟକ। ଅବାନ୍ତର ଭାବେ ପାଠ୍ୟକ୍ରମ ବନ୍ଦ କରିବା ଆମେ ଅନୁଚିତ ମନେ କରୁଛୁ। ଏହା ଦାବି ପ୍ରତିବାଦରେ ଆମେ RDCଙ୍କୁ ଯାଇ, ଯଦି LLM ପାଠ୍ୟକ୍ରମକୁ ପୂର୍ଣ୍ଣ ରୂପେ ପରିଚାଳନା ନ କରୁଛନ୍ତି, ଯଥାଶୀଘ୍ର ଯଦି ପରିଚାଳନା ନ କରୁଛନ୍ତି, ତାହେଲେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ପୁରାତନ ଛାତ୍ର ନିଷ୍ପତ୍ତି ନେଇଛୁ।